ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନରେ ନିୟୋଜିତ ଠିକା ଶ୍ରମିକମାନଙ୍କୁ ମିଳୁନି ଦରମା। ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନରେ ସଫେଇ ଦାୟିତ୍ୱ ନେଇଥିବା ସର୍ଭିସ କ୍ଲିନ୍ ମାଷ୍ଟର ନାମକ ଏକ ଠିକା ସଂସ୍ଥା ସଫେଇ କର୍ମଚାରୀଙ୍କୁ ଦୀର୍ଘ 2 ମାସ ହେଲା ଦରମା ଦେଉନଥିବା ଅଭିଯୋଗ ହୋଇଛି। ଫଳରେ ଭାରତୀୟ ଠିକା ମଜଦୁର ସଂଘ ଖୋର୍ଦ୍ଧା ରୋଡ ଶାଖାର କର୍ମଚାରୀମାନେ ଷ୍ଟେସନ ସମ୍ମୁଖରେ ଧାରଣା ଦେଇଛନ୍ତି। ସଂଘର ସମ୍ପାଦକ ଶ୍ରୀମନ୍ତ ନାୟକଙ୍କ କହିବା ଅନୁସାରେ, ସର୍ଭିସ କ୍ଲିନ୍ ମାଷ୍ଟର ସଂସ୍ଥାରେ ନିୟୋଜିତ ଥିବା ସଫେଇ କର୍ମଚାରୀମାନଙ୍କୁ ଜୁନ୍ ମାସରୁ ଷ୍ଟେସନରେ କାମ କରିଆସୁଛନ୍ତି। କିନ୍ତୁ ସଂସ୍ଥା ପକ୍ଷରୁ 15 ଜଣ ସଫେଇ କର୍ମଚାରୀଙ୍କୁ ଦରମା ଦେଇନାହିଁ। ଆହୁରି ମଧ୍ୟ ମାସ ସାରା କାମ ମିଳୁନଥିବାରୁ ଅନେକ ଦିନ କର୍ମଚାରୀମାନେ ଫେରି ଯାଉଛନ୍ତି, ଯାହାକୁ ନେଇ ଆର୍ଥିକ ଅନଟନ ମଧ୍ୟରେ ଗତି କରୁଛନ୍ତି କର୍ମଚାରୀ।
ଆମର 2 ମାସ ହେଲାଣି, ବର୍ତ୍ତମାନ ସର୍ଭିସ ମାଷ୍ଟର କମ୍ପାନୀ ଯିଏ ନେଇଛି ସେ ଟୋଟାଲ ପଇସା ଦେବାକୁ ରାଜି ନୁହେଁ। ଆଜିକାଲି ଆଜିକାଲି କହିକି ପ୍ରାୟ 2 ମାସ 10 ଦିନ ହେଲାଣି ଠକୁଛି। ସେପଟୁ ଏପର୍ଯ୍ୟନ୍ତ ଆଜ୍ଞା ପେମେଣ୍ଟ ଦେଉନାହାନ୍ତି। ESI card ବାବଦରେ ତାଙ୍କୁ ଦିଆହେଇଛି, ସେ କହୁଛନ୍ତି ବନେଇବେ ବୋଲି, ବନେଇ ନାହାନ୍ତି। କେବେ ବନେଇବେ ଆମେ ବି କିଛି ଜାଣିନୁ। I card ଦେଇଛନ୍ତି, I card ଦେଇଛନ୍ତି। ସେ I card ଦିଅ ଜଣେ, I card ଦିଅ, I card ଜଣେ ଦିଅ। I card ଦେଇଛନ୍ତି, I card helpline, I କାର୍ଡ଼ରେ ତାଙ୍କର ହେଲ୍ପଲାଇନ୍ ନମ୍ବର ନାହିଁ, ହେଲ୍ପଲାଇନ୍ ନମ୍ବର ନାହିଁ। ଆର ପଟ ନମ୍ବର ଲଗାଇଲେ ତାଙ୍କର ହୋଟେଲ କ'ଣ ନାଁଟା ଆସୁଥିଲା ରେ? ଆଗାମୀ ହୋଟେଲ ନାଁ ଆସୁଛି, ଆଗାମୀ ହୋଟେଲ ନାଁ ଆସୁଛି। ସବୁ ଆଜ୍ଞା ଫର୍ଜରୀ କରିକି ଚଲେଇଛନ୍ତି ଏଠି। ଟୋଟାଲ ଆଜ୍ଞା 95, ସେମାନେ ରଖିଛନ୍ତି 180। ଆମ ପେମେଣ୍ଟ କାଟିକି ନୂଆ ପିଲାଙ୍କୁ ଦିଆଯାଉଛି ପଇସା। ଆମର 15 ପିଲାଙ୍କୁ କଢ଼ାଯାଇଛି। ସାଇଟ୍ ମ୍ୟାନେଜର ଆସିଛନ୍ତି ଅମୀର ଭାଇ ଆମର, ଆଉ ତାଙ୍କ ସାଙ୍ଗରେ ଆଉ କିଏ ଜଣେ ଆସିଛନ୍ତି। ଦେଇଥିଲୁ ତାଙ୍କର ଆମର ଷ୍ଟୋର CHI ଯେଉଁ ଅଛନ୍ତି ଷ୍ଟୋର କିପର, ତାଙ୍କୁ ଦିଆହେଲା ପରେ ଷ୍ଟୋର କିପରକୁ ଯେତେବେଳେ ଆମେ ପଚାରୁଛୁ, ଷ୍ଟୋର କିପର କହୁଛି ଆମେ ଅମୀର ଭାଇକି ଦେଇଦେଇଛୁ। ଅମୀର ଭାଇ କହୁଛନ୍ତି ଏଠି ଥାଉ, ମୁଁ ମାଗିଲେ ଆପଣ ଦେବେ। ସେଠି ଯାଇକି ପଚାରିଲା ବେଳକୁ କହୁଛନ୍ତି ଅଫିସ୍ ସବମିଟ୍ କରିଥିଲୁ, ଅଫିସ୍ କୁଆଡ଼େ ହଜେଇ ଦେଇଛି। ଏ ଲୋକଙ୍କର ନାହିଁ, ସମ୍ପୂର୍ଣ୍ଣ ଆଜ୍ଞା ସବୁ ଲୋକଙ୍କର ଡକୁମେଣ୍ଟ କ୍ଲିୟର କରିକି ଦିଆଯାଇଥିଲା। ତେଣୁକରି ସେମାନେ ଟୋଟାଲ ମାନେ ହଇରାଣ କରିବା ପାଇଁ ଏସବୁ ବାଟ କରୁଛନ୍ତି। ଆମେ ସବମିଟ୍ କଲା ପରେ ବି ସେ ବୋଧେ ନେଉନାହାନ୍ତି। ତାଙ୍କୁ ବି ତାଙ୍କ ଷ୍ଟୋର କିପର କହିଛି ଭାଇ ନିଅନ୍ତୁ ନା, ଥାଉ ଏଇଠି, ଆମେ ମାଗିଲେ ଆପଣ ଦେବେ।
ଅପରପକ୍ଷେ ଯଦି ଏହି ସମସ୍ୟାର ସମାଧାନ ଜଲଦି ନ ହୁଏ, ତେବେ ସଂଘ ଅନିର୍ଦ୍ଦିଷ୍ଟ ସମୟ ପାଇଁ କାମ ବନ୍ଦ ଡାକରା ଦେବ ବୋଲି ଚେତାବନୀ ଦେଇଛି।
ବର୍ତ୍ତମାନ ଅଭିଯୋଗ ରଖିଲେ ତାକୁ ମୁଁ ଖଣ୍ଡନ କରୁଛି, କାରଣ ତାଙ୍କର ଡକୁମେଣ୍ଟସ୍ ଭୁଲ ଦେଇଥିବାରୁ ତାଙ୍କର 15 ଜଣଙ୍କର ପେମେଣ୍ଟ ଷ୍ଟପ୍ ହୋଇଯାଇଥିଲା। ଯେହେତୁ ଏବେ ରେଲୱେ ରୁଲ୍ କରିଛି, ଯାହାର ରେଜିଷ୍ଟ୍ରେସନ୍ ନମ୍ବର ଥିବ, ଏମ୍ପ୍ଲୟି କୋଡ଼୍ ଥିବ, ସେମାନଙ୍କୁ ବ୍ୟାଙ୍କ ଟ୍ରାନ୍ସଫର୍ କରାଯିବ। ଗତ ମାସରେ ଆମର ଜୁନ୍ 10 ତାରିଖରେ କାମ ଆରମ୍ଭ ହୋଇଥିଲା। କାମ ଆରମ୍ଭ ହେଲା ପରେ ଆମେ ଜୁଲାଇରେ ତାଙ୍କର ପେମେଣ୍ଟ ଦେଇଦେଇଛୁ 94 ଜଣଙ୍କୁ। ଆଉ ସେଥିରୁ 10-15 ଜଣଙ୍କ ଡକୁମେଣ୍ଟ ଭୁଲ ଥିବାରୁ ସେମାନଙ୍କର ପେମେଣ୍ଟ ଆସିପାରିନଥିଲା। ବର୍ତ୍ତମାନ ଆମେ ସେ ପେମେଣ୍ଟକୁ ଏ ମାସରେ ଯୋଡ଼ି ଦେଇଛୁ। କିନ୍ତୁ ଏ ମାସରେ ଯେହେତୁ 10 ତାରିଖରେ ପେମେଣ୍ଟ ଦେବା କଥା, 10 ତାରିଖଟା ସେକେଣ୍ଡ ସଟରଡେ ପଡ଼ିଲା। ସେକେଣ୍ଡ ସଟରଡେ ପଡ଼ିବା ଯୋଗୁଁ ଆମେ ତାଙ୍କ ପେମେଣ୍ଟ ଦେଇପାରିଲୁନୁ। ଏବେ ସେମାନେ ଧାରଣାରେ ବସିଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ କି ଆସନ୍ତା ମଙ୍ଗଳବାର ଦିନ ତାଙ୍କୁ ମଙ୍ଗଳବାରରୁ ବୁଧବାର ଭିତରେ ଆମେ ପେମେଣ୍ଟ କରେଇଦେବୁ। ପିଲାଙ୍କର ପେମେଣ୍ଟ ବାକି ନାହିଁ। ଯେଉଁ ପିଲାଙ୍କର ଡକୁମେଣ୍ଟ ଭୁଲ ଅଛି, ଯେଉଁମାନେ ଡକୁମେଣ୍ଟ ଠିକ୍ରେ ଦେଇନାହାନ୍ତି, ତାଙ୍କର ପେମେଣ୍ଟ ଷ୍ଟପ୍ ହେଇଯାଇଛି, କାରଣ ଡକୁମେଣ୍ଟ ନଥିବା ଯୋଗୁଁ ତାଙ୍କ ପେମେଣ୍ଟ ଦିଆହେଇନଥିଲା। ସେମାନେ ଏଇ ଲାଷ୍ଟ ମନ୍ଥରେ କ୍ଲିୟର କରିଛନ୍ତି ଡକୁମେଣ୍ଟ। ଆମେ ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର କରିଛୁ। ବର୍ତ୍ତମାନ ଯେଉଁ ପେମେଣ୍ଟ ପାଇବେ, ସେଥିରେ ଆଡ଼ିଂ ହେଇକି ତାଙ୍କର ପେମେଣ୍ଟ ଆସିଛି, ସେମାନେ ପେମେଣ୍ଟ ପାଇଯିବେ।
ଜଟଣୀରୁ ହୃଦାନନ୍ଦ ସିଂଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।